ଖଣ୍ଡରୁ ଲାଷ୍ଟ ସେ ବନ୍ଧରେ ଫୋପାଡ଼ି ଦେବି। ତୁ ଏମିତିକା ମାତାଜି ଯେ ଇଏ ଆଚାର ଖଣ୍ଡିଏ ପାଇଁ ମତେ ପୁରା କନ୍ଦେଇ ସାରିଲୁ। ଇଏ ଶଳା ଚକରାଟା ଯଦି ଥାନ୍ତା ତାହେଲେ କିଛି ଗୋଟେ ହେଇଥାନ୍ତା। ସେ ତ ଏଇନା ଯାଇ କୋରାପୁଟ ମଠରେ ରହିଲାଣି। ସେ କଣ ଆଉ ଆସିବ ନା? ଆଉ ଆସିବ? ଚକରାଟା କୁଆଡେ ଗଲା କେଜାଣି? ଇଏ ଚକରା ଆଉ ତ ଆସିବନି ଆଉ।
ମୁଁ ଆସିଗଲି।
ଇଏ ଚକ୍ରପାଣି, ତମେ ହଠାତ୍ ଏଠି କିରେ? ଏମିତି ଶୁଖି ଖୋଳା କାଠ ପଡିଯାଇଛ କାହିଁକି? କଣ ହେଇଛି ତମର?
ଗୁରୁଦେବ, ପ୍ରବଳ କାମ, ପ୍ରଚୁର ଖଟଣି, ଆଉ ବଳ ପାଉନି।
କାହିଁ, ସେ କୋରାପୁଟ ମଠରେ ତ ସାତ ଆଠ ଜଣ ମାତାଜୀ ଅଛନ୍ତି, ସେମାନେ କଣ କାମ କରୁନାହାନ୍ତି?
ମାତାଜୀ, ସେମାନେ ଆଉ କଣ ଅବସ୍ଥାରେ ଅଛନ୍ତି?
କଣ ହେଇଛି ତମର?
ସେମାନେ ଭାଇ 10-12 ଦିନ ଭିତରେ ପଛକୁ ପଛକୁ ଗୋଟାଏ ଲେଖାଏଁ ଜନ୍ମ କରିବେ। ହେଲେ ଗୁରୁଦେବ, ମୁଁ ତ ବଡ ଆଶ୍ଚର୍ଯ୍ୟ ହଉଛି ସେ ବୁଢୀ ମାତାଜୀକୁ ଦେଖି, ସେ ବି ଟୁଳୁ ଟୁଳୁ ଅବସ୍ଥାରେ। ଗୁରୁଦେବ, ଆପଣ କି କରିସ୍ମା ଦେଖେଇଲେ, ବୁଢୀ ମାତାଜୀକୁ ବି ଗର୍ଭବତୀ କରିଦେଲେ।
ହଁ, ଚୁପ୍ କର। ସତ କଥା କୁହ, ମତେ କଣ ଏମିତି କହୁଛ? ସତ କୁହ, ଏ ଧନ୍ଦା କଲା କିଏ? ଫୁସ୍ ମାନେ କଣ?
ପବନ।
ପବନ।
ପବନ ପଶି କେତେବେଳେ ଫୁଲିଗଲା ଆମେ କେହି ଜାଣିପାରୁନୁ। ଦିନେ ମୁଁ ସେ ବୁଢୀ ମାତାଜୀକୁ ଡାକି ପଚାରିଲି, କଣ କହିଲେ ଜାଣିଛନ୍ତି ଗୁରୁଦେବ?
କଣ କହିଲେ?
କହିଲେ, ଆମେ ଗାଁ ମଠରେ ଟିକେ ଆମେଲା ହେଇକି ଶୋଇଥିଲୁ, କିଏ ଗୋଟେ ଆସି ପବନ ପୁରେଇ ଚାଲିଗଲା, ଆମେ
ଘୋର କଳିକାଳ, ଘୋର।
ଗୁରୁଦେବ, ସେ ବିହନ କାହାର?
ଚକ୍ରମଣି।
ଗୁରୁଦେବ।
ସେଇଥିପାଇଁ ତ କହୁଛି, ଏଇଟା ଗୋଟେ ଘୋର କଳିକାଳ, ଘୋର କଳିକାଳ। ନହେଲେ ଏମିତି ମଠ ଗୁଡାକରେ ମାତାଜୀ ଗୁଡାକ କଣ ଗର୍ଭବତୀ ହୁଅ ହେଇଥାନ୍ତେ?
ବା, କେମିତି ହେଲେ କହୁନାହାନ୍ତି, ମୁଁ ଜାଣିପାରୁନି, ସନ୍ଧାନ ମିଳୁନି।
ସନ୍ଧାନ ମିଳୁନି?
ନା।
ମିଳିବ, ଅପେକ୍ଷା କର।
ସେ ବିହନ କାହାର?
ବିହନ କାହାର? ଇଏ ତମେ
ବାବା, ତମେ ଏଇଠି ଛିଡ଼ା ହେଇଛ, ମୁଁ କେତେ ଆଡ଼େ ଖୋଜିକି ଆସିଲି। ବାବା, ମୋ ଦେହଟା କାହିଁ ଝିମଝିମ ହେଇଯାଉଛି। ଚାହିଁଲେ ମତେ ଟିକେ ଗ୍ଲୁକୋଜ ଗୋଳେଇକି ଦେଇଦବ, ମୁଁ ଭାଗ ମାପ କିଛି ପାଉନି। ମାନେ ଏମିତି ଆଗରେ କଣ ହେଇଯାଉ? ଉଠ ବା, ଉଠ ବା।
ହେ ଭଗବାନ! ଏଇଠି ବି ଏଇ ଅବସ୍ଥା। ଗୁରୁଦେବ, ଏ ଧନ୍ଦା କଲା କିଏ? ଫୁସ୍ ମାନେ?
ପବନ।
ପବନ।
ଇଏ ଆମେ ମଠରେ ସମସ୍ତେ ଶୋଇଥିଲୁ, ଇଏ କେତେବେଳେ ପଶିଗଲା ଆମେ କେହି ଜାଣିପାରିଲୁନି।
କାହିଁ ଗୋଟେ ଗାଲୁ ମାରୁଛନ୍ତି କହିଲେ? ଏ ପେଟର ସାଇଜ କହୁଛି ଆସାମୀ ହଉଛନ୍ତି ଆପଣ। କଣ କଲେ ଗୁରୁଦେବ? ମଠ ସାରା ପାଖ ଦେଖି ବିହନ ବୁଣିଦେଲେ। ହେଲେ ଏ ଜୁନିୟର ବାବା ପାଇଁ କଣ କିଛି ନାହିଁ? ଗୁରୁଦେବ, ଗୋଟେ ଖାଲି ଖାଲି ଟାଙ୍କି ଦେଇଥିଲେ ମୁଁ ଟିକେ ପବନ ପୁରେଇ ଫୁଲେଇ ଦେଇଥାନ୍ତି।
ହେ ଚକରା, ତମର କଣ ପବନ ପୁରେଇ ଫୁଲେଇବାକୁ ବୟସ ଅଛି? ହେଇଗଲାଣି ବୟସ? ଆଉ ଯଦି ହେଇଗଲାଣି ତମେ ବ୍ୟସ୍ତ ହୁଅନି ମ, ମୁଁ ତମ ପାଇଁ କିଛି ଗୋଟେ ବ୍ୟବସ୍ଥା କରିଦେବି। ଏ ବାବା।
ତମର ଧର୍ମ ହବ, ଧର୍ମ ହବ।
ବାବା, ମାନେ ମୁଁ କଣ କହୁଛି କି, ଏ ମଠ ସାରା ଯେତିକ ବୁଢା ମାଙ୍କଡ ଥିଲେ ସମସ୍ତେ ମିଶିକରି ମଠଟାକୁ ପୁରା ଛୁଆ ଉତ୍ପାଦନ କେନ୍ଦ୍ର କରିସାରିଲେଣି, ବୁଝିଲ? ଆଉ ଯାହା କଞ୍ଚା ପାଚିଲା ଥିଲା ତାକୁ ବି ମିଶିକି ବାଛି ନେଇଗଲ। ଦେଖିଲ, ଛୁଆ ଅନୁରାଗଟା କେମିତି ସେ ମନ ଦୁଃଖ କରୁଛି ଦେଖୁନ, ଭାରି ବିକଳିଆ ହଉଛି। ତା ମନ କଥାଟା ଟିକେ ବୁଝ।
ଇଏ ଚକ୍ରପାଣି କଥା?
ହଁ।
ଇଏ ତା କଥା ଭାବିଲା ବେଳକୁ ମୋ ଆଖିରେ ପାଣି ଚାଲି ଆସୁଛି।
କାହିଁକି?
କାହିଁକି ନା ତାର ଏଡ଼େ ବକଟେ, ଇଏ ଛୋଟଟା, ଇଏ ପୁରା କାଳିଆଟା, ଇଏ ସେଇଥି ଯୋଗୁ କେହି ରାଜି ପଡୁନାହାନ୍ତି।
ଗୁରୁଦେବ, ଆପଣ କହିଲେ ଛୋଟ ବଡ ସବୁ ପ୍ରକାର ମୋବାଇଲ ଅଛି ନା ନାହିଁ? ଅଛି। ହେଲେ ସିମ କାର୍ଡ ଏକା ପ୍ରକାର କି ନାହିଁ? ମୁଁ ତୁମକୁ ହାତ ଯୋଡୁଛି ଗୁରୁଦେବ, ମୋ ଜଖମ ଜାଗାରେ ଜମା ହାତ ମାରନା।
ଏ
ପଳେଇ ଯା, ନହେଲେ ପୁରା ଚାଞ୍ଚି ଦେବେ, ପଳେଇ ଯା।
ଚାଞ୍ଚି ଦେବେ ନା ଓପାଡ଼ି ଦେବେ? ଚାଞ୍ଚି ଦେବେ। ମୁଁ କାଇଁ ଭିତରକୁ ଯିବି? ପାପ କଲା ବେଳକୁ ତ ତମକୁ ସୁକୁ ସୁକୁ ଲାଗୁଥିଲା। ମୁଁ କାଇଁ ଭିତରକୁ ଯିବି? ଏ ଚକରା, ତମ ଗଲା କବାଟଟା ଟିକେ ବନ୍ଦ କରିଦେ।
ଆଉ ନା ବାବା, ପାପ କଲା ବେଳେ ସୁକୁ ସୁକୁ ଲାଗୁଥିଲା, ଆଉ ଏବେ କିଳା ଅଛି, ସମ୍ଭାଳ, ମୁଁ ଯାଇପାରିବି।
ବନ୍ଦ କରେ ବେ, କବାଟଟା ବନ୍ଦ କରେ।
ହଁ, ରୁହ, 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 ମୁଁ ଯାଇ ଦେଖୁଛି କଣ କଣ।
ଏ ବାବା ଆସିଗଲେ ବାବା।
ଏ ବାବା, ସେମାନେ ସମସ୍ତେ କଥାବାର୍ତ୍ତା ହଉଛନ୍ତି। ବାବା ଯେତିକ ମାଗୁର ମାଛ ଝୋଳ ଖାଇଛନ୍ତି, ତାକୁ ଟୁଲୁ ପମ୍ପ ଲଗେଇ କାଢିବେ। ଏ କଣ ଛୋଟ ଛୁଆଙ୍କ ଭଳିଆ ଅଜଡ଼।
ତାକୁ ମନା କର, ଆଉ ଟୁଲୁ ପମ୍ପ ଦରକାର ନାହିଁ।
କାଇଁ?
ଇଏ ଯାହା ଝୋଳ ବାହାରିବା କଥା ମୋ ଆଗ ପଛ ଦେଇକି ବାହାରି ସାରିଲାଣି। ମନା କର, ଆଉ ସେ ପମ୍ପ ଆଣିବା ଦରକାର ନାହିଁ।
ଟିକେ ରୁହ, ମୁଁ ଦେଖୁଛି, ମୁଁ ଦେଖୁଛି କଣ ହେଇଛି।
ହଁ,
ଏ ବାବା, ଏମାନେ କଣ ଆପଣ ମା ଭଉଣୀ ନେଇ ଶୋଧୁଛନ୍ତି? ମୁଁ ସମ୍ଭାଳି ପାରିବିନି।
ହଁ, ରୁହ, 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 ମୁଁ ଆଉ ଥରେ ଦେଖି ଆସେ। ଏ ଚକରା କଥା ମତେ ଜମା ବିଶ୍ୱାସ ନାହିଁ, ମୁଁ ଦେଖି ଆସେ।
ଆରେ ଆସ୍ତେ ଯାରେ, ଅସଜଡ଼ା ମଣିଷଟା, କାଳେ କଣ ହେଇଯିବ। ପଳେଇଆ, ପଳେଇଆ, ଯା ନା।
ଏ ବାବା, ଏ ବାବା, ବାବା, ଆଉ କିଛି ରଖିନାହାନ୍ତି, କିଛି ବାକି ରଖିନାହାନ୍ତି, ସବୁ ସରିଗଲା। ଆମ ମଠଟାକୁ ପୁରା କୁକୁଡ଼ା ପର ଅଣ୍ଡା ଖୋଳ ସବୁ ପକେଇ ପୋତି ସାରିଲେଣି, ଆଉ କିଛି ନାହିଁ। ବାବା, ମୁଁ ଠିଆ ହେଇକି ଦେଖୁଥିଲି, କିଏ ଗୋଟେ ଯୋଗଣିଖିଆ ଥିଲା, ଏମିତି ମାରିଦେଲା ଡେଲାଟେ, ମୋ ଆଡ଼ ପୁରା ବିନ୍ଧୁଛି, ଆଉଁସି ଦେଲା।
ଏଇ ବାରମ୍ବାର କହୁଛି ଆଗକୁ ଯାନା ଯାନା ବୋଲି।
ବାବା, ବାବା।
ଇଟା ପଥର ବାଜିବା କଥା ବାଜୁ, ଇଏ ପିଠିରେ ବାଜୁ, କିନ୍ତୁ ତୋ ଟାଙ୍କିରେ ନ ବାଜୁ।
ହଁ, ତମେ ଠିକ କହିଛ, ମୋ ଟାଙ୍କିଟା ପୁରା ସୁରକ୍ଷିତ ଥାଉ।
ବାବା, ମୁଁ ଟିକେ ଦେଖୁଛି, ଯାଉଛି କଣ ହଉଛି ସେଇଠି। ଟେକା ପଥର ଛାଡୁଛନ୍ତି।
ଗୋଟେ
ଏ ବାବା କୁଆଡ଼େ ବାବା ଧର, ଧର। ବାବା କୁଆଡ଼େ?
ଶୁଣ, ଶୁଣ, ଶୁଣ ଭକ୍ତମାନେ, ବାବା ବର୍ତ୍ତମାନ ବ୍ୟସ୍ତ ଅଛନ୍ତି, ବାହାରକୁ ଯାଇପାରିବେନି। ଗର୍ଭବତୀ ମହିଳାଙ୍କ ପାଇଁ ଆଚାର ତିଆରି କରୁଛନ୍ତି। ମାତାଜୀ ବର୍ତ୍ତମାନ ଆସନ ପ୍ରସବା। ତେଣୁ
ତୋତେ କହିଦଉଛୁ ରେ, ଇଏ ଏମିତି କହିଲେ ମତେ କଣ ଛାଡ଼ିବେ ଆଉ? ଭଲ ମନ୍ଦ କିଛି କହିବା କଥା ହେଲେ କହ। ଇଏ ରହ, ରହ, ମୁଁ ଗୋଟେ କଣ ଭାବୁଛି।
ଜଲ୍ଦି ବାବା, ବାବା ମାଡ଼ି ଆସିବେ ବାବା।
ଚକରା, ତୁ ସମସ୍ତଙ୍କୁ କହିଦେ ବାବା ହାର୍ଟ ଆଟାକରେ ମରିଗଲେ।
ମରିଗଲେ?
ମାତା ମରିଲେଣି, ତୁ ଚିତ୍କାର କରି କାନ୍ଦ।
କାନ୍ଦିବି?
ହଁ, କାନ୍ଦେ।
ବାହାରିକି କାନ୍ଦିବି।
ହଁ।
ଏ ବୁଦ୍ଧି।